ସରିଲା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ସନ୍ଧ୍ୟା 5ଟା ସୁଦ୍ଧା ରାଜ୍ୟରେ 64% ମତଦାନ। ଇଭିଏମ୍ରେ ସିଲ୍ ହେଲା 279 ପ୍ରାର୍ଥୀଙ୍କ ଭାଗ୍ୟ। ମହାଯୁଦ୍ଧ 19 ପାଇଁ ସରିଲା ଦୁଇଟି ପର୍ଯ୍ୟାୟରେ ମତଦାନ। ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ପାଇଁ ପ୍ରସ୍ତୁତ ବିଜେଡି। ରାଜ୍ୟରେ ପୁଣି ଶଙ୍ଖ ବାଜିବା ନେଇ ନବୀନଙ୍କ ଦମ୍ଭୋକ୍ତି। ଅନୁଗୁଳରେ ହାତୀ ଆକ୍ରମଣ। ତାଳଚେର ଷଣ୍ଢଗାଁରେ 5 ଜଣଙ୍କୁ ଦଳି ମାରିଲା ଦନ୍ତା। ହାତୀ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ବାଲେଶ୍ୱର ପ୍ରମିଟି ଘାଟରେ ଅଗ୍ନିକାଣ୍ଡ। ମାଛଧରା ବୋଟରେ ଲାଗିଲା ନିଆଁ। ସେପଟେ ନବରଙ୍ଗପୁରରେ ବିଦ୍ୟୁତ ସଂସ୍ପର୍ଶ ଆସି ଯୁବକ ମୃତ। ପୋଲିସର ତନାଘନା। ଆଜି ଆଇପିଏଲ୍ରେ ମୁହାଁମୁହିଁ ହେବେ କେକେଆର୍ ଏବଂ ବାଙ୍ଗାଲୋର। ଜୋରଦାର ପ୍ରସ୍ତୁତି ସହ ମଇଦାନକୁ ଓହ୍ଲାଇବେ ଦଳ। ଦର୍ଶକଙ୍କ ଫୋକସ୍ ଟିମ୍ ଆରସିବି। ଏବଂ ତାତିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ରାଜ୍ୟରେ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଆଶଙ୍କା। 25ରୁ ପୁଣି ଜଳିବ ଓଡ଼ିଶା। ନମସ୍କାର, ଦ୍ୱିପହର ଖବରକୁ ସ୍ୱାଗତ କରୁଛି ମୁଁ ରାକେଶ। ସରିଲା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ସାରା ରାଜ୍ୟରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। 5ଟି ଲୋକସଭା ଓ 35ଟି ବିଧାନସଭା ପାଇଁ ଶେଷ ହୋଇଛି ମତଦାନ। ଖରାକୁ ଖାତିର ନକରି ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଛିଡ଼ା ହୋଇ ନିଜର ଅଧିକାର ଜାହିର କରିଛନ୍ତି ଜନତା। ସେପଟେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋରସୋରରେ ପ୍ରଚାର ଚଳାଇଛନ୍ତି ନେତା। ତେବେ ସମସ୍ତ ଖବରକୁ ନେଇ ଆରମ୍ଭ କରିବା ଆଜିର ବୁଲେଟିନ୍। ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ନିର୍ବାଚନରେ 35 ସାଂସଦ ପ୍ରାର୍ଥୀ ଓ 244 ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ରାଜ୍ୟରେ ମତଦାନ ହାର 66% ହୋଇଥିବା ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ସେହିପରି ସନ୍ଧ୍ୟା 5ଟା ସୁଦ୍ଧା କନ୍ଧମାଳରେ 57% ଓ ସୁନ୍ଦରଗଡ଼ରେ 54.5% ଭୋଟିଂ ହୋଇଛି। ସେପଟେ ବରଗଡ଼ରେ 61% ଭୋଟିଂ ହୋଇଥିବା ବେଳେ ବଲାଙ୍ଗୀରରେ 50% ମତଦାତା ଭୋଟ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ବିଜେପୁରରେ ସନ୍ଧ୍ୟା 5ଟା ସୁଦ୍ଧା 64% ମତଦାନ ହୋଇଛି। ଗୋଟିଏ ଦୁଇଟି ଅଘଟଣକୁ ଛାଡ଼ି ପ୍ରାୟତଃ ଶାନ୍ତି ଶୃଙ୍ଖଳା ସହିତ ଶେଷ ହୋଇଛି ନିର୍ବାଚନ। ତେବେ ମୋଟ 9117 ବୁଥରେ ମତଦାନ ହେବାକୁ ଥିବାବେଳେ 6ଟି ବୁଥରେ ଭୋଟ ଗ୍ରହଣ ହୋଇପାରି ନାହିଁ। ସୁନ୍ଦରଗଡ଼ ବିଧାନସଭାର 213 ନମ୍ବର ବୁଥ, ବଣାଇର 219, ଦଶପଲ୍ଲା ବିଧାନସଭାର 210 ନମ୍ବର ଓ 222 ନମ୍ବର ବୁଥ, ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳ 68 ନମ୍ବର ବୁଥ ଏବଂ ଅତାବିରାର 235 ନମ୍ବର ବୁଥରେ ସାନି ମତଦାନ କରିବା ପାଇଁ ନିର୍ବାଚନ କମିଶନଙ୍କୁ ସୁପାରିଶ କରିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଚଳିତ ନିର୍ବାଚନକୁ ନେଇ ନବୀନଙ୍କ ଦମ୍ଭୋକ୍ତି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ କରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନିର୍ବାଚନ ପୂର୍ବରୁ ମଧ୍ୟ ଏଭଳି ଦମ୍ଭୋକ୍ତି ଦେଖାଇଥିଲେ ନବୀନ। ଚଳିତ ବର୍ଷ ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବା ସହ ପୁଣି ରାଜ୍ୟରେ ସରକାର ଗଢ଼ିବ ବୋଲି କହିଥିଲେ ବିଜେଡି ସୁପ୍ରିମୋ। ରାଜ୍ୟରେ ଦୁଇଟି ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଥିବା ବେଳେ ଆଉ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ବାକି ରହିଛି। ସୂଚନାଯୋଗ୍ୟ, ଗତକାଲି 5ଟି ଲୋକସଭା ଓ 35ଟି ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ ହୋଇଛି। କଂଗ୍ରେସ ନେତା ହାର୍ଦ୍ଦିକ ପଟେଲଙ୍କୁ ଚାପୁଡ଼ା ମାଡ଼। ବିଜେପି ପ୍ରବକ୍ତା ଜିବିଏଲ୍ ନରସିଂହା ରାଓଙ୍କ ଉପରେ ଜୋତା ମାଡ଼ ହେବା ଘଟଣା ପରେ ଏହା ହେଉଛି ଦ୍ୱିତୀୟ ଘଟଣା। ହାର୍ଦ୍ଦିକଙ୍କୁ ଜଣେ ବ୍ୟକ୍ତି ମଞ୍ଚ ଉପରେ ଚାପୁଡ଼ା ମାରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସୁରେନ୍ଦ୍ରନଗରର ବଡ଼ବାନରେ ଏହି ଘଟଣା ଘଟିଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ ହାର୍ଦ୍ଦିକ ପଟେଲ ଏକ ରାଲିରେ ଜନସାଧାରଣଙ୍କୁ ସମ୍ବୋଧିତ କରୁଥିଲେ। ଏହି ସମୟରେ ତାଙ୍କୁ ଜଣେ ବ୍ୟକ୍ତି ଚାପୁଡ଼ା ମାରିଥିଲେ। ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଉପସ୍ଥିତ ଲୋକେ ମାରପିଟ କରିବା ପରେ ତାଙ୍କୁ ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛି।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ନେହେରୁ ଷ୍ଟାଡିୟମ ଭାଜପାର ନିର୍ବାଚନ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ନିର୍ବାଚନୀ ସଭାରେ ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର, କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀତମ ଦାସ, ଭାଜପା ବିଧାନସଭା ମୁରଲୀ ମନୋହର ଶର୍ମାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ତେବେ କାର୍ଯ୍ୟକ୍ରମରେ ରାଜ୍ୟର ବିକାଶ ପାଇଁ ଡବଲ ଇଞ୍ଜିନ୍ ସରକାର ଓ 19 ବର୍ଷର ବିଜେଡି ଶାସନରେ ଓଡ଼ିଶା ଅତିଷ୍ଠ ହୋଇପଡ଼ିଛି ବୋଲି କହିବା ସହ ନିର୍ବାଚନ ପୂର୍ବରୁ ଯୋଜନା କରି ଭୋଟରଙ୍କୁ ବିଜେଡି ସୁପ୍ରିମୋ ଭୁଆଁ ବୁଲାଉଥିବା କଥା କୁହାଯାଇଛି। ଅନ୍ୟପଟେ ରାଜ୍ୟ ସରକାର ନରେନ୍ଦ୍ର ମୋଦିଙ୍କୁ ଭୟ କରୁଥିବା ବେଳେ ସ୍ୱାଭିମାନୀ ଚମ୍ପୁଆବାସୀଙ୍କୁ ଭାଜପା ସପକ୍ଷରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଅନୁରୋଧ କରିଥିଲେ। ତେବେ ମହିଳାଙ୍କ ସମ୍ମାନ ଓ କୁଚକ୍ରୀଙ୍କ କବଳରୁ ରକ୍ଷା କରିବାକୁ ମୋଦି ପ୍ରତିଶ୍ରୁତିବଦ୍ଧ ଏବଂ ଏହାର ରିପୋର୍ଟ କାର୍ଡ ଆମେ ଜନସାଧାରଣଙ୍କ ପାଖରେ ଉପସ୍ଥାପିତ କରିସାରିଛୁ ବୋଲି ଲେଖାଶ୍ରୀ କହିଛନ୍ତି। ଚଳିତ ନିର୍ବାଚନରେ ଭୋଟ ବର୍ଜନ କରିବା ଓ ନିର୍ବାଚନରେ ଚାଷୀମାନେ ଭାଗ ନ ନେବା ପାଇଁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଏନେଇ ସଂଗଠନ ତରଫରୁ କଟକ ବାରବାଟୀ ଯାତ୍ରା ପଡ଼ିଆଠାରେ ଗଣତାନ୍ତ୍ରିକ ଅଧିକାର ଚେତନା ସଭା ଅନୁଷ୍ଠିତ ହୋଇଯାଇଛି। ତେବେ ବାରମ୍ବାର ଚାଷୀମାନଙ୍କୁ ପୋଲିସ ଗିରଫ କରୁଥିବା ବେଳେ ସମସ୍ତ ଚାଷୀ ଚଳିତ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ନବନିର୍ମାଣ କୃଷକ ସଂଘର ଆବାହକ ଅକ୍ଷୟ କୁମାର କହିଛନ୍ତି।
ଦୀର୍ଘ 9 ବର୍ଷ ହେଲା ଯେଉଁ ଆନ୍ଦୋଳନ ଚାଲିଛି, ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନକୁ ନେଇକରି ନବନିର୍ମାଣ କୃଷକ ସଂଗଠନ ଲଢ଼ି ଚାଲିଛି। ଯେତେବେଳେ ବି ଭୁବନେଶ୍ୱର ଦାବି ଉପସ୍ଥାପନ କରିବା ପାଇଁ ଗଲା, ସମ୍ବିଧାନର ଧାରା 19 କହୁଛି right to speech, right to freedom of expression, ସ୍ୱାଧୀନ ମତବ୍ୟକ୍ତ କରିବାର ଅଧିକାର ଇଏ ବ୍ରିଟିଶ ସରକାର ଯିବା ପରେ ସମ୍ବିଧାନ ଧାରା 19 ଆମକୁ ଦିଆଯାଇଛି। କିନ୍ତୁ ଯେତେବେଳେ ଭୁବନେଶ୍ୱର ପହଞ୍ଚିଲୁ ନିର୍ବାଚିତ ପ୍ରତିନିଧି ଆଗରେ ଦାବି ଉପସ୍ଥାପନ କରିବା ପାଇଁ, ସେତେବେଳେ ଚାଷୀଙ୍କୁ ରୋକିଲେ, ଆରେଷ୍ଟ କଲେ, ଗିରଫ କଲେ ଏବଂ ଦାବି ଉପସ୍ଥାପନ କରିବାର ଅଧିକାରକୁ ଛଡ଼େଇ ନିଆ।
କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ବିଜୟ ସଂକଳ୍ପ ସଭାରେ ଯୋଗଦେଲେ ବିଭାଗୀୟ କେନ୍ଦ୍ରମନ୍ତ୍ରୀ ଉମା ଭାରତୀ। ତେବେ ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ଉପରେ ନିର୍ଧୁମ ବର୍ଷିଛନ୍ତି ଉମା। ଏହାସହ ଦିଲ୍ଲୀରେ ମହାନଦୀ ଜଳ ବିବାଦ ଉପୁଜିଥିବା ବେଳେ ଉମା ଭାରତୀ ଏକ ବୈଠକ ଡାକିଥିଲେ। କିନ୍ତୁ ବୈଠକ ସମୟରେ ଏକ ଆଇଏଏସ୍ ଅଫିସର ନବୀନ ବାବୁଙ୍କ କାନରେ କିଛି କହୁଥିବା ନଜର ଆସିଥିଲା, ଯାହାକୁ ସେ ବାରଣ କରିବା ସହ ବୈଠକକୁ କିଛି ସମୟ ପାଇଁ ସ୍ଥଗିତ ରଖିଥିଲେ। ଏହି ଦୃଶ୍ୟ ହିଁ ବୟାନ କରୁଥିଲା ଓଡ଼ିଶାର ସ୍ଥିତି କ'ଣ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଉମା ଭାରତୀ ଫୁଙ୍କିଛନ୍ତି ବିଜୟ ମନ୍ତ୍ର। କଟକ ଲୋକସଭା ପାଇଁ ପ୍ରକାଶ ମିଶ୍ର ଓ ଚୌଦ୍ୱାର କଟକ ଆସନର କିଶୋର ମହାନ୍ତିଙ୍କୁ ପଦ୍ମ ଚିହ୍ନରେ ଭୋଟ ଦେବା ପାଇଁ କହିଥିଲେ ଉମା।
ये कहा कि वैसे मैं पहले बोल दूं कि उनकी सेहत ठीक रहे, भगवान करे वो स्वस्थ रहें, लेकिन उनकी पार्टी को भी उनसे मुक्ति मिले और इस राज्य को भी उनसे मुक्ति मिले। मैंने तो ये कहा कि कैनेडी परिवार से संपर्क रखने वाले व्यक्ति की थिंकिंग बहुत मॉडर्न और एडवांस होनी चाहिए और उसके हिसाब से जिस व्यक्ति ने यहाँ पर राज्य किया है तो ये राज्य तो बहुत अगला राज्य होना चाहिए, क्योंकि वो दुनिया के एक इतने अच्छे परिवार के संपर्क में रहे। कैनेडी परिवार का बहुत बड़ा योगदान रहा अमेरिका को आगे बढ़ाने में।
ସରିଲା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 5ଟି ଲୋକସଭା ଏବଂ 35ଟି ବିଧାନସଭା ଆସନ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ସକାଳ 7ଟାରୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥିଲା ମତଦାନ। ଭୋଟିଂ ବୁଥରେ ଛିଡ଼ା ହୋଇ ନିଜର ମନପସନ୍ଦ ନେତାଙ୍କୁ ଭୋଟ ଦେଇଛନ୍ତି ଜନତା।
ପ୍ରଥମ ପର୍ଯ୍ୟାୟ ପରେ ସରିଲା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଏହି ପର୍ଯ୍ୟାୟରେ 11ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 95ଟି ଆସନ ପାଇଁ ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇଥିଲା। ଓଡ଼ିଶାର 5ଟି ଲୋକସଭା ଏବଂ 35ଟି ବିଧାନସଭା ଆସନ ପାଇଁ ମତଦାନ ସରିଛି। ତେବେ ଏହି 5ଟି ଲୋକସଭା ମଧ୍ୟରେ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସିକା ରହିଥିଲା। ସେପଟେ 35ଟି ବିଧାନସଭା ଆସନ ପାଇଁ 244 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଥିବା ବେଳେ ଏମାନଙ୍କ ମଧ୍ୟରେ 219 ଜଣ ପୁରୁଷ ଏବଂ 25 ଜଣ ମହିଳା ପ୍ରାର୍ଥୀ ରହିଥିଲେ। ତେବେ ଏସବୁ ମଧ୍ୟରେ କିଛି ସ୍ଥାନରେ ଦେଖାଦେଇଥିଲା ବିଭ୍ରାଟ। ନିର୍ବାଚନ ଚାଲିଥିବା ବେଳେ ସାମ୍ନାକୁ ଆସିଥିଲା ମେସିନ୍ ତ୍ରୁଟି ସମସ୍ୟା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅନ୍ତର୍ଗତ ନୂଆସାହି ସ୍କୁଲର 39 ନମ୍ବର ବୁଥରେ ଇଭିଏମ୍ ମେସିନ୍ରେ ତ୍ରୁଟି ଯୋଗୁଁ ଭୋଟ ଦେବାରେ ବିଳମ୍ବ ହୋଇଥିଲା। ଫଳରେ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଇଥିଲା। ସେପଟେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ବେଳେ ଗୁଡ଼ଭେଲା ବ୍ଲକ ଅନ୍ତର୍ଗତ କନ୍ଧାମୁଣ୍ଡା ଗାଁର 59 ନମ୍ବର ବୁଥ୍ ଏବଂ ଶଶୀ ଗାଁର 91 ନମ୍ବର ବୁଥରେ ଇଭିଏମ୍ ମେସିନ୍ ଖରାପ ହୋଇଯାଇଥିଲା। ଫଳରେ ଏକ ଘଣ୍ଟା ପରେ ଟିଟଲାଗଡ଼ରୁ ଇଭିଏମ୍ ମେସିନ୍ ଆସିବା ପରେ ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା। ଏହାସହ ତୁଷୁରା ଏନ୍ଏସି ଅଧୀନସ୍ଥ 41 ନମ୍ବର ବୁଥରେ ମଧ୍ୟ ଇଭିଏମ୍ ମେସିନ୍ ଖରାପ ହେବା ଯୋଗୁଁ ଭୋଟରମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ତେବେ ଏସବୁ ବିଭ୍ରାଟ ମଧ୍ୟରେ ବି ସୁରୁଖୁରୁରେ ସମାପ୍ତ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ବ୍ୟୁରୋ ରିପୋର୍ଟ, କାମ୍ୟାବ ଟିଭି।
ଦ୍ୱିପ୍ରହର ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀରେ ଖୁଲମ ଖୁଲା ଉଲ୍ଲଂଘନ ହେଉଛି ନିର୍ବାଚନ ଆଚରଣ ବିଧି। ଏନେଇ ନିର୍ବାଚନ କମିଶନରଙ୍କ ପକ୍ଷରୁ ନିର୍ବାଚନ ଆଚରଣ ବିଧି ଲାଗୁ ଉପରେ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନଙ୍କୁ ଆଚରଣ ବିଧି ସମ୍ପର୍କରେ ସମସ୍ତ ନିୟମ ଜଣାଥିଲେ ମଧ୍ୟ ସମସ୍ତ ସରକାରୀ ଜାଗାରେ ବ୍ୟାନର, ପୋଷ୍ଟର ସହ ହୋର୍ଡିଂ ଲଗାଯାଇଥିବା ଦେଖିବାକୁ ମିଳିଥିଲା। ତେବେ ବାଲିଆପାଳ ବ୍ଲକର ଖପରାପଦା ଅଞ୍ଚଳରେ ଲାଗିଥିବା ବ୍ୟାନର, ପୋଷ୍ଟର, ହୋର୍ଡିଂକୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। ଏନେଇ ବାଲିଆପାଳ ଅତିରିକ୍ତ ତହସିଲଦାର ସୁସ୍ମିତା ମୁର୍ମୁ ପ୍ରାର୍ଥୀମାନଙ୍କର ଏଭଳି କାର୍ଯ୍ୟକୁ ରିଟର୍ଣ୍ଣିଂ ଅଫିସରଙ୍କୁ ଜଣାଇବେ ବୋଲି କହିଛନ୍ତି।
ଇନଷ୍ଟ୍ରକ୍ସନ ଅଫ୍ ଇଲେକ୍ସନ କମିଶନ, ଆମର ଯେଉଁ ସରକାରୀ ଜାଗା ଉପରେ ଯେତେ ସବୁ ପୋଷ୍ଟର ହେଲା, ବ୍ୟାନର ହେଲା, ହୋର୍ଡିଂ ହେଲା କି ଚିତ୍ର କରିଦେଇଛନ୍ତି, ସିମ୍ବଲ ଦେଇ ଦେଇଛନ୍ତି କି କୌଣସି ଦଳୀୟ ପ୍ରାର୍ଥୀଙ୍କର ସବୁ ନାମ ସହିତ ଡିସପ୍ଲେ ହେଇଛି, ସେସବୁ ଆମେ ମାନେ ଚୂନ ଦେଇକି ସେଟାକୁ ବୋଳୁଛେ। ଦେନ୍ ଆଉ ବ୍ୟାନର ଫ୍ୟାନର ସବୁ ହଟଉଛେ, ହୋର୍ଡିଂ ଫୋର୍ଡିଂ ହଟଉ।
ଅନୁଗୁଳ ଜିଲ୍ଲା ତାଳଚେର ଅଞ୍ଚଳରେ ହାତୀ ଉପଦ୍ରବ। ତାଳଚେର ସ୍ଥିତ ଷଣ୍ଢ ଗାଁରେ ଦନ୍ତା ଆକ୍ରମଣରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ ଗୋଟିଏ ପରିବାର 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ଥାନୀୟ ସନ୍ଥପଡ଼ାର ଜଣେ ବୃଦ୍ଧଙ୍କ ହାତୀ କଚାଡ଼ି ମାରିଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ଘର ବାରଣ୍ଡାରେ ଶୋଇଥିବା ବେଳେ ହାତୀ ପଶି ଆସିଥିଲା। ଏହାପରେ ଘରର 4 ଜଣଙ୍କୁ ଦଳି ଦେଇଥିଲା। ତେବେ ମୃତ 4 ଜଣଙ୍କ ମଧ୍ୟରେ 2 ଜଣ ମହିଳା ଓ ଜଣେ ନାବାଳିକା ରହିଛନ୍ତି। ସେହିପରି ତାଳଚେର ସନ୍ଥପଡ଼ାର ଜଣେ ବୃଦ୍ଧଙ୍କୁ ମଧ୍ୟ ଦନ୍ତା କଚାଡ଼ି ମାରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଚାଲିପେଟା ଗାଁରେ ଅଘଟଣ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ତେବେ ମୃତ ଯୁବକ ଜଣକ କଚିଆଗୁଡ଼ା ଗାଁର ମନକାତି ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ସନ୍ଧ୍ୟା ସମୟରେ ବିଦ୍ୟୁତ୍ କର୍ମଚାରୀ ଜଣକ ଟ୍ରାନ୍ସଫର୍ମର ଉପରେ ଚଢ଼ି କାମ କରୁଥିବା ବେଳେ ହଠାତ୍ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ତେବେ ଏନେଇ ଗ୍ରାମବାସୀମାନେ ବିଦ୍ୟୁତ୍ କାର୍ଯ୍ୟାଳୟରେ ଜଣାଇଥିଲେ ମଧ୍ୟ କୌଣସି କର୍ମଚାରୀ ଆସିନଥିବାରୁ ସ୍ଥାନୀୟରେ ଉତ୍ତେଜନା ଦେଖାଦେଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ବାଲେଶ୍ୱର ଜିଲ୍ଲା ପ୍ରମିଟି ଘାଟରେ ଅଭାବନୀୟ ଘଟଣା। ତିନୋଟି ମାଛଧରା ବୋଟ୍ରେ ନିଆଁ ଲାଗିଯାଇଛି। ଫଳରେ ଦୁଇଟି ବୋଟ୍ ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଅନ୍ୟ ଗୋଟିଏ ବୋଟ୍ରେ ଆଂଶିକ ନିଆଁ ଲାଗିଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ରାସ୍ତା ପାଲଟିଛି ମରଣ ଯନ୍ତା। କଟକ ଜିଲ୍ଲା କନ୍ଦରପୁର ନୂଆପୋଲଠାରେ ପ୍ରତିଦିନ ଦୁର୍ଘଟଣା ଘଟୁଛି। ଫଳରେ ଅନେକ ଲୋକଙ୍କର ଅକାରଣରେ ମୃତ୍ୟୁ ହେଉଛି। ତେବେ ଏଠାରେ ବିଶିଷ୍ଟ ଶିକ୍ଷାବିତ୍ ପୀତାମ୍ବର ଜେନାଙ୍କର ମଧ୍ୟ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଗତ 7 ତାରିଖ ସନ୍ଧ୍ୟାରେ କନ୍ଦରପୁର ନୂଆପୋଲ ନିକଟରେ ରାସ୍ତା ପାର ହେଉଥିବା ସମୟରେ ପାରାଦୀପ ପଟୁ ଆସୁଥିବା ଏକ କାର୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ପୀତାମ୍ବରଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କଟକ ବଡ଼ ମେଡିକାଲ ଓ ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ହେଲେ 10 ଦିନର ଚିକିତ୍ସା ପରେ ହଠାତ୍ ତାଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏହାସହ ତାଙ୍କ ପରିବାରକୁ ଜଣକୁ ଚାକିରି ଏବଂ କଟକ ପାରାଦୀପ ରାସ୍ତାର କନ୍ଦରପୁର ନୂଆପୋଲଠାରେ ରୋଡ ସେଫ୍ଟି ବୋର୍ଡ ସହ ହମ୍ପସ ନିର୍ମାଣ କରିବା ପାଇଁ ଦାବି ହୋଇଛି। ଏନେଇ କନ୍ଦରପୁର ଅଞ୍ଚଳର 10 ଖଣ୍ଡ ଗାଁ ଲୋକେ ଏକତ୍ରିତ ହୋଇ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଛନ୍ତି।
ନବରଙ୍ଗପୁର ଆରଟିଓ ଅଫିସ ନିକଟରେ ଜାତୀୟ ରାଜପଥ ଅବରୋଧ। ଶତାଧିକ ଗାଡ଼ିକୁ ରାସ୍ତାରେ ରଖି ଧାରଣାରେ ବସିଲେ ଡ୍ରାଇଭର। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ନିୟୋଜିତ ହୋଇଥିବା ଗାଡ଼ିଗୁଡ଼ିକର ଭଡ଼ା ଟଙ୍କା କମ୍ ଦେଇଥିବାରୁ ଡ୍ରାଇଭରମାନେ ରାସ୍ତା ରୋକ କରିଥିଲେ। ଗତକାଲି ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସମୟରେ ନବରଙ୍ଗପୁର ଜିଲ୍ଲାର ଶତାଧିକ ଗାଡ଼ି ନିୟୋଜିତ ହୋଇଥିଲା। କିନ୍ତୁ ଗାଡ଼ି ଭଡ଼ା ଦେବାବେଳେ ପାତର ଅନ୍ତର ନୀତି ଅବଲମ୍ବନ କରାଯାଇଥିବା ଡ୍ରାଇଭରମାନେ ଅଭିଯୋଗ କରିଛନ୍ତି। ରାୟଗଡ଼ା ଜିଲ୍ଲାରୁ ଆସିଥିବା ଗାଡ଼ିଗୁଡ଼ିକୁ ଭଡ଼ା ବାବଦରେ 13,800 ଟଙ୍କା ଦେଇଥିବା ବେଳେ ନବରଙ୍ଗପୁର ଜିଲ୍ଲାର ଗାଡ଼ିଗୁଡ଼ିକୁ 8,800 ଟଙ୍କା ଦେଇଥିବା କହିଛନ୍ତି। ଏହାର ପ୍ରତିବାଦ କରି ନିର୍ବାଚନରେ ନିୟୋଜିତ ହୋଇଥିବା ଗାଡ଼ିଗୁଡ଼ିକୁ ଆରଟିଓ ଅଫିସ ସମ୍ମୁଖରେ ରଖି ରାସ୍ତା ଅବରୋଧ କରିବା ସହ ଭଡ଼ା ବାବଦକୁ ସମାନ ଅର୍ଥ ପ୍ରଦାନ କରିବାକୁ ଦାବି କରିଛନ୍ତି। ନୟାଗଡ଼ ଜିଲ୍ଲା ଫତେଗଡ଼ରେ ଲଜ୍ଜା। ନାବାଳିକାକୁ ଲିଫ୍ଟ ଦେବା ନାଁରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ନାବାଳିକା ଜଣକ ତାଙ୍କ ସାନ ଭାଇ ଓ ବାପାଙ୍କ ସହ ବାଇକ୍ରେ ଯାଉଥିବା ସମୟରେ ରାସ୍ତାରେ ବାଇକ୍ ପଙ୍କଚର ହୋଇଯାଇଥିଲା। ଏହାର ସୁଯୋଗ ନେଇ ସେହି ସମୟରେ ଜିତୁ ମହାରା ନାମକ ଜଣେ ଯୁବକ ନାବାଳିକା ଜଣଙ୍କୁ ଲିଫ୍ଟ ଦେବା ପରେ କିଛି ବାଟ ଗଲା ପରେ ନାବାଳିକା ଜଣଙ୍କୁ କୁସୁମୀ ନଦୀ ପଠାକୁ ଡାକି ନେଇ ତାଙ୍କୁ ଦୁଷ୍କର୍ମ କରିଥିଲେ। ପରେ ନାବାଳିକା ଜଣଙ୍କୁ ପ୍ରଲୋଭନ ଦେଖାଇ କାହା ଆଗରେ କିଛି ନ କହିବାକୁ ଧମକ ଦେଇଥିଲେ। ନାବାଳିକା ଜଣକ ଏ ସମ୍ପର୍କରେ ସ୍ଥାନୀୟ ଲୋକଙ୍କୁ ଜଣାଇବା ପରେ ଅଭିଯୁକ୍ତକୁ ସ୍ଥାନୀୟ ଲୋକେ ଧରି ନିର୍ଦ୍ଧୁମ ମାଡ଼ ମାରିବା ସହ ପୋଲିସ ଜିମା ଦେଇଥିଲେ। ରାୟଗଡ଼ା ପୋଲିସକୁ ସଫଳତା। ସହରର ଦୁଇଟି ସ୍ଥାନରେ ଚଢ଼ଉ କରି 70 ଲିଟର ମଦ ଜବତ କରିବା ସହ 4 ଜଣଙ୍କୁ ଗିରଫ କଲା ପୋଲିସ। ସୂଚନା ଅନୁସାରେ ସ୍ଥାନୀୟ କପିଳାସ ହୋଟେଲ ରାସ୍ତାରେ ଥିବା ଏଫଏଲ୍ ମଦ ଦୋକାନରୁ ଟିକରକୁ 127 ହ୍ୱିସ୍କି ବୋତଲ 2 ଜଣ ଚୋରା ଚାଲାଣ କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ପୋଲିସ ଚଢ଼ଉ କରି 70 ଲିଟର ମଦ ସହ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଦ୍ୱିପ୍ରହର ଖବର ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜି ହେଉଛି ଗୁଡ୍ ଫ୍ରାଇଡେ, ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନଙ୍କର ଏକ ବଡ଼ ପର୍ବ। ଏହି ଦିବସରେ ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନେ ଚର୍ଚ୍ଚକୁ ଯାଇ ପରସ୍ପରକୁ ଶୁଭେଚ୍ଛା ଜଣାଇ ଦିନଟିକୁ ପାଳନ କରିଥାନ୍ତି। ଆଜିର ଦିନକୁ ପବିତ୍ର ଶୁକ୍ରବାର ବୋଲି ମଧ୍ୟ ମାନାଯାଇଥାଏ, ଯାହାକୁ ସାରା ଦେଶରେ ଗୁଡ୍ ଫ୍ରାଇଡେ ଭାବେ ପାଳନ କରୁଛନ୍ତି। ଅନ୍ୟପଟେ ଯୀଶୁ ଥିଲେ ଜଣେ ମହାନ ବ୍ୟକ୍ତିତ୍ୱ, ସେଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଆଜିର ଦିନରେ ମନେ ପକାଇବା ସହ ତାଙ୍କ ବଳିଦାନକୁ ସମ୍ମାନ ଜଣାଇଛନ୍ତି। ଆଜି କୋଲକାତା ନାଇଟ୍ ରାଇଡର୍ସ ଏବଂ ବାଙ୍ଗାଲୋର ମଧ୍ୟରେ ହେବ ଆଇପିଏଲ୍ ମୁକାବିଲା। କୋଲକାତାର ଇଡେନ୍ ଗାର୍ଡେନରେ ରାତି 8ଟାରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ଏନେଇ ଉଭୟଙ୍କର ଜୋରଦାର ପ୍ରସ୍ତୁତି ଜାରି ରହିଛି। ତେବେ ଗତକାଲିର ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ 40 ରନ୍ରେ ପରାସ୍ତ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଟସ୍ ଜିତି ମୁମ୍ବାଇ ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ ହରାଇ 168 ରନ୍ କରିଥିଲା। ଜବାବରେ ଦିଲ୍ଲୀ 20 ଓଭରରେ 9 ୱିକେଟ୍ ହରାଇ 128 ରନ୍ କରି ପରାଜିତ ହୋଇଥିଲା। ତେବେ ଏହି ମ୍ୟାଚ୍ରେ ଦିଲ୍ଲୀକୁ ପରାଜିତ କରି ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ମୁମ୍ବାଇ। ତାତିରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ସପ୍ତାହ ହେଲାଣି ରାଜ୍ୟର ଅଧିକାଂଶ ସହରରେ ପାରଦ ହ୍ରାସ ପାଇଛି। କେବଳ ମାଲକାନଗିରି ଓ ସୁନ୍ଦରଗଡ଼କୁ ଛାଡ଼ି ଅନ୍ୟ ସବୁଠି ପାରଦ 40 ଡିଗ୍ରୀ ତଳକୁ ଖସି ଆସିଛି। 2 ଦିନ ଧରି ତତଲା ସହର ଭାବେ ପରିଣତ ହେଉଥିବା ଭୁବନେଶ୍ୱରର ତାପମାତ୍ରା 3 ଡିଗ୍ରୀ କମିଛି। ଅନ୍ୟପଟେ ଆଜି ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା ଓ ଦକ୍ଷିଣ ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ହାଲକା ବର୍ଷା ସହ କାଳବୈଶାଖୀ ହୋଇପାରେ। ଶନିବାର ସକାଳ ପର୍ଯ୍ୟନ୍ତ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଗଞ୍ଜାମ ଜିଲ୍ଲାର କେତେକ ସ୍ଥାନରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ପାଣିପାଗ ବିଶେଷଜ୍ଞଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଆଜି ରାଜ୍ୟର ଅଧିକାଂଶ ସ୍ଥାନରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଏହାସହ 25 ତାରିଖରୁ ତାପମାତ୍ରା ପୁଣି ଥରେ ରେକର୍ଡ ଭାଙ୍ଗିବା ସହ ଅଧିକାଂଶ ସହରରେ ତାପମାତ୍ରା 42 ଡିଗ୍ରୀ ଟପିବାର ଆଶଙ୍କା ରହିଛି।
ଶେଷରେ ହେଡଲାଇନ୍ସ। ସରିଲା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ସନ୍ଧ୍ୟା 5ଟା ସୁଦ୍ଧା ରାଜ୍ୟରେ 64% ମତଦାନ। ଇଭିଏମ୍ରେ ସିଲ୍ ହେଲା 279 ପ୍ରାର୍ଥୀଙ୍କ ଭାଗ୍ୟ। ମହାଯୁଦ୍ଧ 19 ପାଇଁ ସରିଲା ଦୁଇଟି ପର୍ଯ୍ୟାୟରେ ମତଦାନ। ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ପାଇଁ ପ୍ରସ୍ତୁତ ବିଜେଡି। ରାଜ୍ୟରେ ପୁଣି ଶଙ୍ଖ ବାଜିବା ନେଇ ନବୀନଙ୍କ ଦମ୍ଭୋକ୍ତି। ଅନୁଗୁଳରେ ହାତୀ ଆକ୍ରମଣ। ତାଲଚେର ଷଣ୍ଢଗାଁରେ 5 ଜଣଙ୍କୁ ଦଳି ମାରିଲା ଦନ୍ତା। ହାତୀ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ବାଲେଶ୍ୱର ପ୍ରମିଟି ଘାଟରେ ଅଗ୍ନିକାଣ୍ଡ। ମାଛଧରା ବୋଟ୍ରେ ଲାଗିଲା ନିଆଁ। ସେପଟେ ନବରଙ୍ଗପୁରରେ ବିଦ୍ୟୁତ ସଂସ୍ପର୍ଶରେ ଆଜି ଯୁବକ ମୃତ୍ୟୁ। ପୋଲିସର ତନାଘନା। ଆଜି ଆଇପିଏଲ୍ରେ ମୁହାଁମୁହିଁ ହେବେ କେକେଆର୍ ଏବଂ ବାଙ୍ଗାଲୋର। ଜୋରଦାର ପ୍ରସ୍ତୁତି ସହ ମଇଦାନକୁ ଓହ୍ଲାଇବେ ଦଳ। ଦର୍ଶକଙ୍କ ଫୋକସ୍ ଟିମ୍ ଆରସିବି। ଏବଂ ତାତିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ରାଜ୍ୟରେ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଆଶଙ୍କା। 25ରୁ ପୁଣି ଜଳିବ ଓଡ଼ିଶା। ଦ୍ୱିପ୍ରହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।